9 12 February. This 21 Nandakishore Sahu.
ଟିକେ ଖାଲି ହାତ କାଟିଦିଅନ୍ତୁ।
ଆଜିର ଆମର ଆଇଟିଆଇର ଥିଲା କନଭୋକେସନ୍ ଦିବସ। ଏଥିରେ ଆମେ ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଏବଂ ନିଜର ଓନ୍ ଡେଭଲପମେଣ୍ଟ କରାଇବା, ପ୍ଲସ୍ ସେମାନଙ୍କୁ ସଂସ୍କାର ଦେବା। କିଛି ଇଣ୍ଡଷ୍ଟ୍ରି ମାନଙ୍କରେ ଯେଉଁଟାକି ଆମକୁ କମ୍ପ୍ଲେନ୍ ଆସୁଛି, ସେମାନେ ସଂସ୍କାର ଶିଖିନଥାନ୍ତି, ପିଲାମାନେ କୁସଂସ୍କାରୀ ହେଇକି ଆସି ଠିଆ ହେଉଛନ୍ତି। କିନ୍ତୁ ତାହା ନୁହେଁ ସାର୍। ଆକ୍ଚୁଆଲି ଏଇଠି ମୋର ଡିଆଇଟିସି ପିଲାମାନେ ସବୁବେଳେ ସଂସ୍କାରୀ। ସେମାନେ ସେଇ ସଂସ୍କାରର ପରିଚୟ ଦେବେ ସମାଜରେ ଯାଇକି। ଆମ ପ୍ରଧାନମନ୍ତ୍ରୀ ଯାହା ଯେଉଁ ସ୍କିଲ୍ ଇଣ୍ଡିଆ ପାଇଁ କରିଚାଲିଛନ୍ତି, ମୋର ଆଇଟିଆଇ ପିଲାମାନେ ସେଥିରେ ନିଶ୍ଚୟ ତାଙ୍କର ପାରଦର୍ଶିତା। ଗେଷ୍ଟମାନେ ଆସିଥିଲେ, ସେମାନଙ୍କୁ ସ୍କିଲ୍ ଉପରେ ଦେଇଥିଲେ ଏବଂ ତାଙ୍କୁ ଯେଉଁ ଆମର ନଷ୍ଟ ହେଇଯାଉଛି ଜିନିଷ ଗୁଡ଼ାକ, ଯେଉଁଟାକି କେମିତି କ'ଣ Recycling ଯେଉଁଟା ହେଉଛି ଜିନିଷ ଗୁଡ଼ାକ, ତାକୁ ଆମେ ବାହାରେ ନ ଫୋପାଡ଼ିକି, ଆମେ ପଲ୍ୟୁସନ୍ ନ କରେଇକି, ତାକୁ ଆମେ ଆଉ କିଛି ନୂତନ ଆକାରରେ ତାକୁ କିଛି ବନେଇକି ଛୁଆ ଦେଖାଉଛନ୍ତି, ଯେଉଁଟା ଆପଣମାନେ ଦେଖୁଥିବେ ବହୁତ ଇଣ୍ଡଷ୍ଟ୍ରି ହେଉଛି।
Resale.
ଅଲରେଡ଼ି ବ୍ରହ୍ମପୁରରେ ଷ୍ଟାର୍ଟ ହେଇସାରିଲାଣି ସାର୍। ବିରାଟ ବଡ଼ ଇଣ୍ଡଷ୍ଟ୍ରି ହେଇଛି ଏଥିପାଇଁ, ସ୍କ୍ରାପ୍ ନେଇକରି ବନେଇଛନ୍ତି ଛୁଆ, ଡିଆଇଟିସି ଛୁଆ।